ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9:30 ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ। ଆସନ୍ତାକାଲି ଯାହା ଆମେ ଆପାତତଃ ନିଷ୍ପତ୍ତି ନେଇଛୁ, ଆସନ୍ତାକାଲି 9:30, ସକାଳ 9:30ରେ ପୁନର୍ବାର ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସବୁ ମହାପ୍ରଭୁଙ୍କ ଇଚ୍ଛା। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ସବୁକିଛି ସମାପ୍ତ ହୋଇଥାଏ। ଆଜି ନୀତିକାନ୍ତି ସବୁକିଛି ଠିକ୍ ସମୟରେ ହେଇଥିଲା, କିନ୍ତୁ ଯେହେତୁ ବଡ଼ ଠାକୁରଙ୍କର ରଥର ମୋଡ଼ରେ କିଛି ଅସୁବିଧା ଥିଲା, କିନ୍ତୁ ବାକି ଯାହା ବିଧି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ରଥଟଣା ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ପୁନର୍ବାର ରଥଟଣା କାର୍ଯ୍ୟ ସକାଳ 9:30 ଆରମ୍ଭ ହେବ। ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଭକ୍ତବୃନ୍ଦ ଏବଂ ଶ୍ରଦ୍ଧାଳୁବୃନ୍ଦ ଆଉ ଥରେ ମହାପ୍ରଭୁଙ୍କ ରଥଟଣା ନୀତିରେ ଦୟାକରି ସାମିଲ। ନାଇଁ, ନୀତିକାନ୍ତି ମହାପ୍ରଭୁଙ୍କ କୃପାରୁ ସବୁକିଛି ନୀତିକାନ୍ତି ଠିକ୍ ହିସାବରେ ହେଇଛି। ମୁଁ ଯେମିତି କୁହେ, ରଥଟଣା କାର୍ଯ୍ୟ ହେଉ କିମ୍ବା ଦେବନୀତିର ଯେକୌଣସି ପର୍ଯ୍ୟାୟ ହେଉ, ସବୁକିଛି ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲିଥାଏ। ତେଣୁ ଆମେ ଧରି ନେବା ଯେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଛି ଏବଂ ହୁଏତ ଅନେକ ଅଧିକ କିଛି ଭକ୍ତ ବି ଆସନ୍ତାକାଲି ଦର୍ଶନ କରିପାରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ହୁଏତ କିଛି ସେଇ ଭକ୍ତ ରହିଯାଇଥିବେ, ଯେଉଁମାନେ କି ଆସନ୍ତାକାଲି ଦର୍ଶନ କଲା ପରେ ଯାଇ ମହାପ୍ରଭୁ ଯିବେ।
ସାର୍, ବଳଭଦ୍ର ମହାପ୍ରଭୁଙ୍କର ଯୋଉ ରଥ, କିଛି ସମସ୍ୟା ହେଲା କି ସାର୍?
ଆମେ ବୁଝିବୁ, କିନ୍ତୁ ଯେମିତି ମୁଁ କହିଲି, ମହାପ୍ରଭୁ ବଡ଼ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ରଥର ମୋଡ଼ରେ କିଛିଟା ଅସୁବିଧା ଥାଇପାରେ ଏବଂ ସେଥିପାଇଁ ରଥର ହୁଏତ ଯିବାରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ଯେମିତି କହିଲି, ସବୁ ଦେବନୀତି ଠିକ୍ ସମୟରେ ହିଁ ସମାପିତ ହେଇଛି।